ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, କାଲି ଥିଲା ସୋମବାର ଆଉ ଆମର ଗୁରୁବାର ଦିନ ମାଣ ବସିବ, ଜାଣିଥିବେ। ମାଣବସା ଲାଗି ତପିନାନୀ ଆମ ବିଲ ଧାନ, ଏଇଟା ଧାନରୁ ବିଲ, ଯେଉଁ ବିଲରୁ ଧାନ ଆସିଛି, ତା ଦେହରୁ କେଣ୍ଡା ବାହାର କରିକି ଏମିତି ସାଇଜ୍ ସାଇଜ୍ କରିକି ରଖୁଛନ୍ତି, ତାକୁ ବେଣ୍ଟି ହେବ। ତ ଏଇ ତଳେ ବସିକି ସେ ବାହାର କରୁଥିଲେ କେଣ୍ଡା ଗୁଡ଼ାକ, ମୁଁ ସେଇଠି ଆପଣମାନଙ୍କୁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଠି ମୋ ପୁଅକୁ ଦେଖନ୍ତୁ କେତେ ହଇରାଣ କରୁଛି। ଏଇଟା କାଲି ସକାଳ ଭିଡ଼ିଓ, କାଲି ସକାଳର ତ ନୁହେଁ, ଏଇଟା କାଲି ହଁ ସେଇ 10:30 11ଟା ବେଳେ ବୋଧେ କାଲି ଭିଡ଼ିଓ ବନେଇଥିଲି ନା କ'ଣ, ସେଇ ସମୟରେ ହିଁ ମୁଁ କାଲି ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ତଳକୁ ଏଇ ପୁଅକୁ ନେଇକି ଯାଉଥିଲି, ଗାଧୋଇ ପାଧେଇ ଖୋଇକି ଦେଇ ନେଇକି ତଳକୁ ଯାଉଥିଲି ତପି ନାନୀ ପାଖକୁ ଛାଡ଼ିବା ପାଇଁ। ଦେଖିଲା ତପି ନାନୀ ଏଠି ଧାନରୁ ଯେଉଁ କେଣ୍ଡା ବାହାର କରୁଥିଲେ, ମୁଁ ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ତ ଏମିତି ଥିଲା, ପୁଅକୁ ଛାଡ଼ି ଦେଇକି ଆଇଲା ବେଳକୁ ଗୋଟେ ଏଇଟା ବାତାପି କୁହନ୍ତି, କିନ୍ତୁ ବାତାପିଟା ବହୁତ ଖରାପ ଥିଲା, ଏତେ ସୁନ୍ଦର ବାତାପି ଦେଖାହେଉଛି। ଆମ ବୋଉ ଯେତେବେଳେ କାଟିଦେଲା ନା, ଭିତର ଗୁଡ଼ା ପୁରା ଖରାପ ହେଇଯାଇଥିଲା। ଦେଖନ୍ତୁ, ବୋଉ ଦୁଇ ଫାଳ କରିଦେଇଥିଲେ, ତାକୁ ଫୋପଡ଼ା ହେଲା, ଖିଆ ହେଲାନି। ଭଲ ଲାଗେ ଏଦିନ ବାତାପି ଗୁଡ଼ା ପୁରା ପାଚିକି ଥାଏ ନା, ମିଠା ଲାଗେ, ଭଲ ଲାଗେ। ତ ଏମିତି କାଲି ବାତାପିଟା ବି ଖାଇ ହେଲାନି। ଆଉ ଏଇଟା କାଲି ଇଭିନିଂରେ ମୁଁ ରୁଟି କରୁଥିଲି। ଆଉ କାଲି ନୂଆ ଗୋଟେ ରେସିପି ବନେଇଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓ କେହି ସ୍କିପ୍ କରିବେନି, ଜାଣିପାରିବେ ମୁଁ କାଲି କ'ଣ ବନେଇଛି। ଆଉ ଦେଖନ୍ତୁ, ଏଠି ରୁଟି ଫଟାଫଟ ବନେଇଦେଲି। କାଲି ଆମର ହେଇଥିଲା ଚିଲି ପନିର। ଆଉ ମୋ ତ ଛାଡ଼ଖାଇ ମୁଁ କରିନଥିଲି ଏମିତିରେ। ତାପରେ ଭାଇନା ଟିକେ ବ୍ୟସ୍ତ ରହୁଛନ୍ତି, ଆଣିପାରୁନାହାନ୍ତି। ତ କାଲି ପୁଅ ବି ପୁରା ଡିମାଣ୍ଡ କଲା ଯେ ମାମା ଆଜି ରୁଟି ସାଙ୍ଗରେ ଚିଲି ପନିର କର। ମୁଁ କହିଲି ହଉ ଠିକ୍ ଅଛି। ଆଉ ତ ଭାଇନା ପନିର ନେଇ ଆସିଥିଲେ, ପନିରଟାକୁ ଏମିତି ସାଇଜ୍ ସାଇଜ୍ କରି କାଟିଦେଲି। ଆଉ ତାକୁ କର୍ଣ୍ଣଫ୍ଲୋର୍ ଗୋଳେଇବାକୁ ଟାଇମ୍ ହେଲାନି। ଦେଖୁଥିବେ, ଆଗକୁ ଆଗକୁ ଦେଖିବେ ନା ସାଙ୍ଗମାନେ, ରାମ ବହୁତ ହଇରାଣ କରୁଛି। ତାକୁ ଧରିକି ରୁଟିଟା କରିଦେଲି, ତାକୁ ଧରି ଧରିକିନା ଚିଲି ପନିରଟାକୁ କଲି। ଏଠି ରାମର ରୁଟି ଭେଦେଇ ଦେଇଛି ଗରମ ପାଣିରେ, ସେ ଖାଇବ ତା ରାତି ପାଇଁ। ଏଠି ପନିରକି କାଟି ଦେଇଛି, ଗ୍ରୀନ୍ ମଟର କିଛି ଛଡ଼େଇକି ତାକୁ ରଖିଦେଇଛି। ଆଉ ଏଠି ପନିର ଗୁଡ଼ା ଏମିତି ଥୁଆ ହେଇଛି। କର୍ଣ୍ଣଫ୍ଲୋର୍ ଦେଇକି ଛାଣିବାକୁ ବି ମୋତେ ସେ ଦେଲାନି। ଦେଖୁଥିବେ, ଗୋଟେ ହାତରେ ନା ଏମିତି ହଇରାଣ କରୁଛି ନଣ୍ଡା। ନଣ୍ଡା ମୋତେ ଏତେ ହଇରାଣ କରୁଛି ଆଉ କୁହନ୍ତୁନି, ତାକୁ ନିଦ ନାହିଁ ତା ଆଖିରେ। ଫାଷ୍ଟ କଥା ହେଲା ନିଦ ନାହିଁ। ତାକୁ ଧରିକି ମୁଁ କାମ କରୁଛି। ତା ଗୋଡ଼ଟାକୁ ଆପଣମାନଙ୍କୁ ଦେଖାଉଛି, ନଙ୍ଗୁ ହେଇଥିଲା ନା, ତା ଗୋଡ଼ଟାକୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଖାଲି ନର୍ମାଲ ପନିରଟାକୁ ଟିକେ ତେଲ ଦେଇକି ହାଲକା ଫ୍ରାଏ କରିଦେଲି, ଦେଖୁଥିବେ। ଆଉ କର୍ଣ୍ଣଫ୍ଲୋର୍ ଗୋଳେଇବା ପାଇଁ ଟାଇମ୍ ନାହିଁ। ତାପରେ ସାଇ ଖାଇବା ପାଇଁ ପୁରା ବ୍ୟସ୍ତ ହେଲାଣି, ଭାଇନା ଖାଇବା ପାଇଁ ପୁରା ବ୍ୟସ୍ତ ହେଲାଣି ନା, ସେଥିପାଇଁ ମୁଁ ଆଉ କର୍ଣ୍ଣଫ୍ଲୋର୍ ଦେଇକି ମାନେ ଛାଣିଲିନି। ସେମିତି ଅଳ୍ପ ତେଲ ଦେଇ ଖାଲି ମାନେ ନର୍ମାଲ ପନିରଟାକୁ ଫ୍ରାଏ କରିଦେଇ ବାହାର କରିଦେଲି। ସେଇ କଡ଼େଇରେ ଟିକେ ତେଲ ଥିଲା, ତା ଟିକେ ଜିରା ଦେଲି, କାଟିକି ରଖିଥିଲି ମାନେ ସ୍ଲାଇସ୍ କରିକି କଞ୍ଚା ଲଙ୍କା, ତାକୁ ତିନି ଚାରିଟା ପକାଇଦେଲି। ସବୁ ତ ଏଠି କାଟିକି ରଖିଛି, ଅଦା କଟା, ରସୁଣ କଟା, ପିଆଜ, କ୍ୟାପ୍ସିକମ୍, ଟମାଟୋ ଟିକେ ସବୁ ରଖିଛି, ସବୁ ପକାଇଦେଲି। ଆଉ କିଛି ମାନେ ପ୍ରପର୍ କରିନଥିଲି ନା ଠିକ୍ସେ, ସେଥିପାଇଁ ଆପଣମାନଙ୍କୁ ସେୟାର କଲିନି। କିନ୍ତୁ ବାସ୍ ଭିଡ଼ିଓଟା ବନଉଛି, ଆପଣମାନେ ଦେଖନ୍ତୁ। ବହୁତ ଥର ତ ଦେଖିଥିବେ ମୋ ଚ୍ୟାନେଲରେ ଚିଲି ପନିରର ରେସିପି। ତ ଏମିତି ତାକୁ ଟିକେ ପକାଇଦେଲି ଯେଉଁ କଞ୍ଚା ଲଙ୍କା ଟିକେ, ସିଏ ଫ୍ରାଏ ତ ହେଇନି, ପକାଇଲା ପରେ ସାଙ୍ଗେ ସାଙ୍ଗେ ପକାଇଦେଲି ଅଦା ଯେଉଁ ଚୁନ ଚୁନି କରି କାଟିଦେଲି, ରସୁଣ ପକାଇଦେଲା ପରେ କ୍ୟାପ୍ସିକମ୍ଟା ପକାଇଦେଲି। କ୍ୟାପ୍ସିକମ୍ଟା ଟିକେ ମାନେ ଟାଇମ୍ ଲାଗିବ ନା, ସେଥିପାଇଁ ଆଗେ ଫାଷ୍ଟ କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ଟାକୁ ଟିକେ ଏପଟ ସେପଟ କଲା ପରେ ଏଠି ସବୁ ପକାଇଦେଲି। ଆଉ ମାନେ ସବୁ ମାନେ ଯେଉଁ ଫାଳେ ଟମାଟୋ କାଟିକି ରଖିଥିଲି, ପିଆଜ। ଫଟାଫଟ କରିବାର ଅଛି ସେମିତି। ଆଉ କାଲି ମୁଁ ପୁରା ଟେଷ୍ଟି ପାଇଁ ଆଉ ଦେଖୁନଥିଲି, ଫଟାଫଟ କରିବାର ମୋର ଅଛି, କାରଣ ରାମକୁ ଗୋଟେ ହାତରେ ଧରିଛି ଆଉ ଗୋଟେ ହାତରେ କରୁଛି ନା, ମୋତେ ବହୁତ କଷ୍ଟ ହେଉଛି, ସେ ବି କାହା ପାଖରେ ରହୁନି। ତ ଏଇ ଟାଇମ୍ରେ ମୁଁ ପକାଇଦେଲି ଗ୍ରୀନ୍ ମଟର, ଯେଉଁ କିଛି ଛଡ଼େଇକି ରଖିଥିଲି ଗ୍ରୀନ୍ ମଟର ପକାଇଦେଲି। ବାସ୍ ତାକୁ ଏପଟ ସେପଟ କରୁଛି। ଆଉ ଏଇଟା ତ ଜାଣିଥିବେ, ଟିକେ କ୍ରଞ୍ଚି ଥାଏ ଚିଲିର ଯେଉଁ ଆଇଟମ୍ ଗୁଡ଼ାକ। ଏଇଠି ଗୋଲମରିଚ ଛଅ ସାତଟା ତାକୁ ଗୁଣ୍ଡ କରି ରଖୁଛି। ତା ଭିତରେ ଟାଇମ୍ ବାହାର କରି ମୁଁ ମୋର କେମିତି ଆଡ଼ଜଷ୍ଟ କରିବି, ତ ମୁଁ ସେଥିପାଇଁ କହିଲି ନା, ୟା ଭିତରେ ସିଏ ଫ୍ରାଏ ହେଲା ଭିତରେ ମୁଁ ଗୋଲମରିଚଟାକୁ ଛେଚିଦିଏ। ତ ଏଇଠି ସବୁ ବାଉଲ୍ ନେଇଯାଇଛି, ସସ୍ ଗୁଡ଼ାକ, ଆଉ କ୍ୱାଣ୍ଟିଟି କିଛି ନେଲିନି ସ୍ପୁନ୍ରେ, ସେମିତି ଗୋଟେ ଅନୁମାନିକ ହିସାବରେ। ଆଉ 2 ଚାମଚ ଭଳିଆ ଟମାଟୋ ସସ୍, 1 ଚାମଚ ଭଳିଆ ଚିଲି ସସ୍, ଆଉ ଗୋଟେ ଚାମଚ ନା ହାଫ୍ ଚାମଚ ସୋୟା ସସ୍, ସେଇଥିରେ ସବୁ କିଛି ନେଇଗଲି। ତ ଏଇ ଭାଜିଲା ସମୟ ନା ମୋର ଭିନେଗାର ନାହିଁ, ଏଇ ସମୟରେ ଭିନେଗାର ଥିଲେ ହାଫ୍ ମାନେ ଚାମଚ ପକାଇବା କଥା ଭିନେଗାର ଯେଉଁ ପାଣିଟା। ତ ଭିନେଗାର ନଥିଲା, ମୁଁ ଗୋଟେ ଲେମନ୍ ନେଇଗଲି, ଲେମନ୍ଟାକୁ ହାଫ୍ ଚିପୁଡ଼ି ଦେଲି, ତା ରସଟାକୁ ଏଥିରେ ଆଡ଼୍ କରିଦେଲି। ଟିକେ ଦିଆହେବ ଭିନେଗାର ନା, ତ ଟିକେ ଚାଇନିଜ୍ ଆଇଟମ୍ ଗୁଡ଼ାକରେ ଭିନେଗାର ପକାଇଲେ ଟେଷ୍ଟଟା ଟିକେ ଭଲ ଲାଗେ। ତ ତାକୁ ଏମିତି ଟିକେ ହାଲକା ଘୋରେଇ ଦେଇଥିଲି, ସେ ହେଇଗଲା। ଏଠି ସବୁ ନେଇଯାଇଛି ଲଙ୍କା ଗୁଣ୍ଡ ଆଉ ଚିନି ଟିକେ, ଆଉ ଯେଉଁ ଆମର ଗୋଲମରିଚ ଗୁଣ୍ଡ, ଆଉ ଟିକେ ନେଇଯାଇଛି ଯେଉଁ ଗରମ ମସଲା ଟିକେ ସ୍ଲାଇଟ୍ ଦେଖୁଥିବେ, soya sauce, tomato sauce, chilli sauce quantity ତ ଆପଣମାନଙ୍କୁ ଦେଖେଇଦେଲି। ଏ ବାଉଲରେ ସବୁ ନେଇଯାଇଛି, ସବୁ ପକେଇଦେଲି। ଆଉ ଗୋଟେ ସ୍ପୁନ୍ ଏଇ ଯେଉଁ ଆମର କର୍ଣ୍ଣଫ୍ଲୋର୍, ତାକୁ ବି ଗୋଳେଇକି ରଖିଛି ଗୋଟେ ବାଉଲରେ, ତାକୁ ଦେଇଦେବି। ବାସ୍ ପନିର ପକେଇଦେଇକି ଏପଟ ସେପଟ କରିଦେବି।
ଆଉ ଦେଖନ୍ତୁ, ଏଇଠି ଗୋଟେ ସ୍ପୁନ୍ ରଖିଥିଲି କର୍ଣ୍ଣଫ୍ଲୋର୍, ତାକୁ ଭଲସେ ଗୋଳେଇକି ଦେଇଦେବି। ଆଉ କର୍ଣ୍ଣଫ୍ଲୋର୍ ଦେଇକି ଛାଣିଲିନି, ଏଇଟା ବି ବହୁତ ଟେଷ୍ଟ ଲାଗୁଥିଲା। କର୍ଣ୍ଣଫ୍ଲୋର୍ କୋଟିଂଟା ଭଲ ଲାଗେ, ନର୍ମାଲ୍ ପନିରଟା ବି କିଛି ଖରାପ ଲାଗୁନଥିଲା, ବହୁତ ଟେଷ୍ଟ ଥିଲା, ଭଲ ଥିଲା। ଦେଖନ୍ତୁ, ପନିରର ଟେକ୍ସଚରଟା ଦେଖନ୍ତୁ କେମିତି ଦେଖାହେଉଛି, ପୁରା ବି ବହୁତ ସଫ୍ଟ ହେଇଥିଲା। ଭାଇନା ଏପର୍ଯ୍ୟନ୍ତ ପୁଅକୁ ଧରିଛନ୍ତି, ଆପଣମାନେ ଦେଖୁଥିବେ ବହୁତ ହରକତ କରୁଛି। ତା ଭିତରେ ବି ମୁଁ ଆପଣମାନଙ୍କୁ ସତରେ ସାଙ୍ଗମାନେ ଭିଡ଼ିଓ ଏଡ଼ିଟିଂ କରୁଛି, ବେଳେବେଳେ ଇମୋସନାଲ୍ ବି ଲାଗୁଛି, ତାକୁ ଧରିକି ବି ମାନେ ରୋଷେଇ କରିବାକୁ ପଡ଼ୁଛି। ତ କଲି ନା ଯେତେବେଳେ ଏଇଟା, ମୁଁ କହିଲି ଭାଇନାଙ୍କୁ ଟିକେ ତମେ ଧର। ତ ଏଇଠି ଫାଇନାଲି ରେଡ଼ି ହେଇଗଲା ଚିଲି ପନିରଟା। ସମସ୍ତେ ଖାଇସାରି ପଳେଇଲେ, ମୁଁ ଲାଷ୍ଟରେ ଆସିକି ଖାଇଲି। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କିଛି କଥା ହେବି, ମୋ କଥା ଟିକେ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି।
ସାଙ୍ଗମାନେ, ଏବେ ଡିନର ସରିଲା। ଡିନର ସାରିକି ଆସିକି ଏଠି ଶାଢ଼ୀ ପଟା ଚେଞ୍ଜ କରି ନାଇଟ୍ ପିନ୍ଧି ବସିଛି। ସନ୍ଧ୍ୟାବେଳେ ଆଜି ଚା ପିଇନଥିଲି, ବହୁତ ତରତରରେ ଆଜି ମାନେ ଡିନର ପ୍ରିପାରେସନ୍ କଲି, ତ ସେଥିଲାଗି ଚାଟା ବହୁତ ଲେଟ୍ରେ ପିଉଛି। ଏବେ ପିଉଛି ଚା। ସେ ଚା ଅଧ କପ୍ ହେଇଥିଲା, ତାକୁ ସେ ପତି ଗୁଡ଼ାକ ମୋତେ ଭାରି ଲୋଭ ଲାଗେ, ମୁଁ ପତି ଗୁଡ଼ା ବହୁତ ପୁରା ଚିପି ଚିପି ତା ଦେହରୁ ଯାହା ଚା ବାହାରେ ତାକୁ ବି ପିଇଦିଏ। ତ ଏମିତି କଥା। ଆଉ ଡିନର ତ ଦେଖିଲେ ଯାହା ହେଇଥିଲା, ଆଉ ଚିଲି ପନିର କି ରୁଟି ଆଜି ହେଇଥିଲା। ମୁଁ ଯେହେତୁ ପୁରା ଭେଜିଟେରିଆନ ହେଇଯାଇଛି, ଛାଡଖାଇରେ ମୋର ସେମିତି କିଛି ସ୍ପେଶାଲ ହେଇନଥିଲା, ଆଉ ମାନେ ପନିର କି ମସରୁମ ସେମିତି କିଛି ହେଇନଥିଲା, ସ୍ପେଶାଲ କିଛି ବି ହେଇନଥିଲା। ଆଉ ମୋ ପୁଅ ଆଜି ବେଶୀ ଜିଦ୍ କଲା, ମାମା ଆଜି ଚିଲି ପନିର କରିବା, ରୁଟି କରିବା ଡିନରରେ। ତ ସେଥିପାଇଁ ଭାଇନା ପନିର ଆଣିଥିଲେ, ଆଉ ସସ୍ ଫସ୍ ଗୁଡ଼ା ଯାହା ସବୁ ସରିଯାଇଥିଲା ସବୁ ନେଇ ନେଇକିନା ଆସିଲେ। ମୁଁ ତା ପୂର୍ବରୁ ରୁଟି କରିଦେଇଥିଲି ଫଟାଫଟ ସାଙ୍ଗେ ସାଙ୍ଗେ। ଆଉ ସେ ଯୋଉ କର୍ଣ୍ଣଫ୍ଲୋର ଦେଇକି ଆଉ ଛାଣି ପାରିଲିନି, ଦେଖୁଥିବେ ଭିଡ଼ିଓରେ ରାମ କେମିତି ମୋତେ ହଇରାଣ କରୁଥିଲା, ତାକୁ ଧରିକି ମାନେ ଚିଲି ପନିରଟା କଲି, ଯାହା ଯେମିତି ପାରିଲି କରିଦେଲି। ତ ଖାଇ ପିଇ ସାରିଲୁଣି ସମସ୍ତେ। ଚାଟା ନ ପିଇଲେ ତ ମୋର ପୁରା ଡେଟା କମ୍ପ୍ଲିଟ୍ କେବେ ବି ହବନି। ସକାଳେ ଟିକେ ବି ଚାହା ଦରକାର, ସନ୍ଧ୍ୟାବେଳେ ଟିକେ ଦରକାର। ସନ୍ଧ୍ୟାବେଳେ ପିଇ ନଥିଲି ତରତରରେ। ଆଜି ରାମ ପୁରା ଶୋଇଲା କେତେବେଳେ? 8ଟା ବେଳେ ଶୋଇଲା ରାମ, ଆଉ ଜମା ଶୋଇଲାନି, କାରଣ 4ଟାରେ ଆଜି ଟିକେ ଶୋଇପଡ଼ିଥିଲା, ଆଉ ସେ 3ଟା 3:30 ଟିକେ ଶୋଇପଡ଼ିଲା ଅଧଘଣ୍ଟା ଖଣ୍ଡେ 4ଟା ପର୍ଯ୍ୟନ୍ତ। ସିଏ ଆଉ ପୁରା ସନ୍ଧ୍ୟାବେଳେ ପୁରା ବହୁତ ହଇରାଣ କରିଦେଲା, ଆଉ ମାନେ ଶୋଇଲାନି। ତ ତାକୁ ଚେଇ ଚିଲି ପନିର କରିସାରିଲା ପରେ ତାକୁ ନେଇ ଶୋଇକି ଆଇଲି। ଶୋଇଦେଇକି ଆସି ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇ ପଳେଇଥିଲି, ବୋଉଙ୍କ ଲାଗି, ସାଇ ଲାଗି, ଭାଇନାଙ୍କ ଲାଗି। ସେମାନେ ଆସିଲା ସମସ୍ତେ ଖାଇସାରିଥିଲେ, ବାସ୍ ମୁଁ ଆସି ଖାଇଲି, ବାସନ ମାଜିଲି, ଆଉ ସେ ଗ୍ୟାସ୍ ପାଖଟାକୁ ତାକୁ କ୍ଲିନ୍ କଲି, ବେସିନ୍ ମାଜିଲି, ଶାଢ଼ୀ ପଟା ଚେଞ୍ଜ ଚାଞ୍ଜ କରି ଦିନ ଯାକର ଥକାପଣ ହଟେଇବା ପାଇଁ ଚା କପ୍ ପିଇଲି। ଆଉ ଗୋଡ଼ଟା ଭାରି ଜୋର ବିନ୍ଧୁଛି, ବସି ପାରିଲା ନା, ଗୋଡ଼ ହାତ ଲମ୍ବେଇ ହଉନି, ଭାରି କଷ୍ଟ ହଉଛି। ପୁରା ଗୋଟେ ଦିନ ପୁରା କଟି ଯାଉଛି କେମିତି ମୁଁ ଜାଣିପାରୁନି। ବେଶୀ କଥା ହେବିନି, ଯାଉଛି ଟିକେ ରେଷ୍ଟ ନେବି, ଶୋଇବି। 10:30 ବେଳକୁ ରାମକୁ ଉଠେଇ ତା ରୁଟି ନେଇଯାଇଛି ତଳକୁ, ତାକୁ ଖୋଇବି। ଚାଟା ପିଇଲି ତ ସେଥିଲାଗି ସାଙ୍ଗମାନେ। ଆଉ ଗୋଟେ ଭଲ କଥା, ଆଉ ଗୋଟେ ଆମର ମାଣବସା ଲାଗି ତ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ଆଜି ଆମର ଯୋଉ କେଉଁଝରରେ ଯୋଉ ସବୁ ଅଛନ୍ତି ଆମର ସମସ୍ତେ, ଆମେ ତ ଏଠି ଜଣେ ଜାଣିଥିବେ, ମୁଁ ବହୁତ ଥର ଭିଡ଼ିଓରେ କହିଛି, ଆମର ଗୋଟେ ଘର, ଆମେ ଏଇଠି ଅଛୁ। ଆମର ଯୋଉ ଦାଦା ଶ୍ୱଶୁର ଆଉ ତାଙ୍କ ପୁଅମାନେ ସବୁ, ଯୋଉ 3-4 ଜଣ ଦାଦା ଶ୍ୱଶୁର, ସେମାନେ ସବୁ ପଳେଇଛନ୍ତି କେଉଁଝର ଘଟଗାଁ। ତ ସେଇଠି ଜଣେ ଖୁଡ଼ି ଶାଶୁ ବି କଣ ମୁଁ ଜାଣିନି ବି, କାହିଁ କହିବି ମୁଁ ଜାଣିନି। ଆଉ ସିଏ ତାଙ୍କ ଦେହ ପୁରା ସିରିୟସ୍। ସକାଳୁ ଜଣେ ଯା ଫୋନ୍ କରିକି କହିଥିଲେ ତପି ନାନୀକି, ଆଉ ତାଙ୍କୁ ପାଣି ଫାଣି ଦିଆହଉଛି, କେତେବେଳେ ତାଙ୍କର କଣ ହବ ଠିକ ନାହିଁ, ଦେହ ପୁରା ସିରିୟସ୍ ବୋଲି। କଣ ହଉଛି ମାଣ ବସି ପାରିବନି, ସେଟା ମାଙ୍କର ଇଚ୍ଛା। ଏଇ ଯୋଉ କାଠୁଆ ଶୀତରେ ନା ଏସବୁ ଯୋଉ ଅଣସୁଧିଆ ଫଣସୁଧିଆ ହେଲେ ଭାରି ପ୍ରୋବ୍ଲେମ ହେଇଯିବ। ରୁମ୍ ନଥିବାକୁ ସେ ଗୋଟେ ରୁମ୍ରେ ରାମ ଯୋଉ ଦୁଷ୍ଟ ହଉଛି, ଯୋଉ ଶୀତ, ଯାହା ଘୋରି ହବ ତାକୁ ସବୁ ଧୋଇବ। ଭାବି ଭାବିକିନା ନା ସାଙ୍ଗମାନେ ପୁରା ଡର ଲାଗୁଛି। ଭଗବାନଙ୍କୁ କହୁଛି, ପ୍ରଭୁ କିଛି ବି ନ ହଉ, ଆଉ ମାସେ 2 ମାସେ ପଳେଇ ଯାଉ କି ଖରା ଦିନ ପର୍ଯ୍ୟନ୍ତ ପଳେଇ ଯାଉ। ତାକୁ ସକାଳୁ ଶୁଣିକି ମୁଣ୍ଡଟା ପୁରା ହଡ଼ପଡ଼ିରେ ଅଛି। ତାପରେ ଆଜି କିଛି ଭିଡ଼ିଓ ମୁଁ କାହିଁକି ଦେଇପାରିନି ସାଙ୍ଗ କହିଲେ, ଏବେ ଜୋରସୋର ଗାଁରେ ହରିବଂଶ ଚାଲିଛି, ଜୋରସୋରରେ ହରିବଂଶ, ଚାରିଆଡ଼େ ଖାଲି ମାଇକି ଗୀତ ହରିବଂଶ ପଢ଼ା ଚାଲିଛି, ଆଉ କିଛି ଆପଣମାନେ ଦିନରେ କିଛି ଦେଇପାରୁନି। ତ ଏମିତି ଥିଲା ଆଜି ଦିନ ଯାକର ଭିଡ଼ିଓ। ଧୁଆ ଧୁଇ ସଫାସଫି ପୁରା 90% ରେଡି ହେଇସାରିଲାଣି ମାଣବସା ଲାଗି। ତ ମାଆଙ୍କର ଇଚ୍ଛା କ'ଣ ହବ, ବସି ହବ କି ବସି ହବନି। ପ୍ରଭୁଙ୍କୁ ଡାକୁଛି, ପ୍ରଭୁ କିଛି ବି ନ ହଉ, ସବୁ ଭଲ ହେଇଯାଉ। ଶୀତ ଲାଗିନା ପୁରା ଭୟ ଲାଗିଲାଣି। ଆର ବର୍ଷ ଯୋଉ ଦେଢ଼ଶୁର ଗାଡ଼ି ଆକ୍ସିଡେଣ୍ଟରେ ଏକ୍ସପାୟାର କରିଯାଇଥିଲେ ସେଇ ଘଟଗାଁର, ତାଙ୍କର ଡିସେମ୍ବର 30ରେ ବର୍ଷିକିଆ ପଡୁଛି। ତ ସିଏ ଏଇ ଦିନ ହିଁ ଚାଲି ଯାଇଥିଲେ। ଯାହାକି କଷ୍ଟ ଆପଣମାନେ ତ ସବୁ କିଛି ଆପଣମାନଙ୍କୁ ସେୟାର କରିଛି, ଦେଖିଥିବେ। ତ ସେଥିଲାଗି ମାଇଣ୍ଡଟା ଟିକେ ଅପସେଟ୍ ଅଛି। ବାସ୍ ଏଇଆ ସବୁ ଧୁଆଧୁଇ ସବୁ କାମ ଚାଲିଛି ତା ଭିତରେ, ମାନେ ଏଇ ମାଣବସା ଲାଗି। ଯେହେତୁ ଆଜି ହେଇଗଲା ସୋମବାର, କାଲି ମଙ୍ଗଳବାର, ଗୋଟେ ଦିନ ହାତରେ। ବୁଧବାର ତ ଜୋରସୋର କାମ, ଗୁରୁବାରଟା ମାଙ୍କ କାମ ଗଲେ, ଶୁକ୍ରବାର ମୁଣ୍ଡରେ ଏମିତି ହାତ ବୁଲେଇକି ଗାଲରେ ଏମିତି ହାତ ମାରିକି ବସିବ, ଭାବିଲା ବେଳକୁ ଦୁଃଖ ଲାଗୁଛି।
ଗପିଲେ ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଆଜିର ଭିଡ଼ିଓ ପ୍ଲିଜ୍ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରି କହିବା। ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଜମା ଭୁଲିବନି। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପରେ ଫାଷ୍ଟ ପହଞ୍ଚିବ, ଆପଣମାନେ ଫାଷ୍ଟ ଭିଡ଼ିଓ ଦେଖିବେ। ଭିଡ଼ିଓ କେହି ସ୍କିପ୍ କରି କରି ଦେଖିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଆଉ ଭିଡ଼ିଓଟି ନିହାତି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all. ଆଉ ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓ ସମସ୍ତେ ଫୁଲ୍ ୱାଚ୍ କରିବ। ଆଉ ସେତିକି, ଆଉ କିଛି ନାହିଁ। ରହୁଛି, ଜୟ ଜଗନ୍ନାଥ। ଚାଟା ବି ଥଣ୍ଡା ହେଇଗଲାଣି, ପିଇଦେବା। ପିଇଦେଇକି ଯାଇକି ଟିକେ ରେଷ୍ଟ ନିଏ। ମୋ ହାଲତ ଦେଖି ଜାଣିପାରୁଥିବେ କେମିତି ଡଲ୍ ଡଲ୍ ଲାଗୁଛି, ପୁରା ହାଲିଆ ଲାଗୁଛି, ଗୋଡ଼ ଦିଟା ତ ପୁରା ବିନ୍ଧୁଛି। ଯିବି ଚୁପକିନା ବୋଉ ଟିକେ ମୋଡ଼ି ଦେଇକି ଶୋଇପଡ଼ିବି, ବୋଉଠି ଭାଇନାଠି ମୋଡ଼ି ଦେଇକି ଶୋଇପଡ଼ିବି। ରହୁଛି ଚା କପ୍ରେ।
ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷଟେ କରିଥିଲି, କିନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି। ମୋ ବାଳୁଙ୍ଗା ପୁଅ ଲାଗି ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି। ଶାଗ ମାନେ କୋଶିଳା ଶାଗ, ଆଳୁ ବଡ଼ିର ଗୋଟେ ତରକାରୀ ଦେଖୁଥିବେ, ସୋରିଷ ମସଲା ଦିଆ ହେଇଛି, ବହୁତ ଟେଷ୍ଟି ଲାଗେ। ଧୂଆଁ ଉଠୁଛି ଦେଖୁଥିବେ। ରେସିପିଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ପାଖରେ ସେୟାର କରିଥାନ୍ତି। ଏଇଟା ମୁଁ ୟୁଟ୍ୟୁବରେ ଦେଖିକି କରିଛି ସାଙ୍ଗମାନେ, ଥରେ କରିଥିଲି, ବହୁତ ଟେଷ୍ଟ ଲାଗିଲା, ସେଥିପାଇଁ ଆଜି ବନେଇଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣମାନଙ୍କ ପାଖରେ ସେୟାର କରିପାରିଲିନି। କେବଳ ମୋ ବାଳୁଙ୍ଗା ପୁଅ ଲାଗି, ସେ ଜମା ବି ଭିଡ଼ିଓ ବନେଇଦେଲାନି। ତାକୁ ଧରି ଧରିକିନା ମୁଁ ରୋଷେଇ କରିଛି, ତ ସେଥିପାଇଁ ବହୁତ ଟେଷ୍ଟି ଲାଗେ। ଖାଲି ମାନେ ତରକାରୀଟାକୁ ଆପଣମାନଙ୍କୁ ସେୟାର କରିଦେଲି। କେବଳ ସିଝା ଆଳୁ ଦେଖିପାରୁଥିବେ, ସିଝା ଆଳୁ ମସଲା, ଯେମିତି ଭେଣ୍ଡି ଆଳୁ ଝୋଳ ହୁଏ, ସବୁ ସିଝା ଆଳୁରେ ମୁଁ ରୋଷେଇ କରେ, ସୋରିଷ ମସଲା ସେମିତି, ବାସ୍ ଶାଗଟା ତା ଦେହରେ ଆଡ୍ ହେଇଛି, ବହୁତ ଟେଷ୍ଟି। ଆଉ କେବେ ମୁଁ କଲେ ନେକ୍ସଟ ଟାଇମ୍ ଆପଣମାନଙ୍କୁ ସେୟାର କରି, ବାସ୍ ଆଜି ଦେଖେଇଲି।
ସାଙ୍ଗମାନେ, ଏଇ ଭିଡ଼ିଓଟା ବନେଇଥିଲି ଇନଷ୍ଟାରେ ପକାଇବା ପାଇଁ ଆଉ ୟୁଟ୍ୟୁବ୍ ସର୍ଟସ୍ ପାଇଁ। କେମିତି ୟମ୍ ୟମ୍ ଦେଖାଯାଉଛି ମୋ ଚିଲି ପନିର, ନିହାତି କମେଣ୍ଟ କରି କହିବେ। ହଡ଼ବଡ଼ିରେ କରିଥିଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ପନିରଟା ଟେଷ୍ଟ ଥିଲେ ଓଭିୟସଲି ଚିଲି ପନିରଟା ଟେଷ୍ଟ ଲାଗିବ। ନିହାତି କମେଣ୍ଟ କରି କହିବେ।